ସେପଟେ ଆମେ ଲଗାତାର ଭାବରେ ବିଭିନ୍ନ ଭୋଟଦାନ କେନ୍ଦ୍ର ଉପରେ ମଧ୍ୟ ନଜର ରଖିଛେ, କିଏ କେଉଁଠି ବା ଭୋଟ ଦେଉଛନ୍ତି, ଅର୍ଥାତ୍ ହେଭିୱେଟ୍ କିଏ କେଉଁଠି ଭୋଟ ଦେଉଛନ୍ତି। ଏହି କ୍ରମରେ ଚିତ୍ର ଆସୁଛି, କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ନୀଳଗିରି ଧୋବିଶିଳାଠାରେ ସେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସକାଳେ ଭୋଟଦାନ କେନ୍ଦ୍ରକୁ ଆସି ଧାଡ଼ିରେ ଛିଡ଼ା ହୋଇ ସେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଭୋଟ ଦେବା ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ, ଏଣୁ ସମସ୍ତେ କୌଣସି ଚାପର ବଶବର୍ତ୍ତୀ ନ ହୋଇ ମତଦାନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ସେପଟେ ଆଜି କଳାହାଣ୍ଡି ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଜାରି ରହିଛି। ଜିଲ୍ଲାର ଭବାନୀପାଟଣା ଏବଂ ଲାଞ୍ଜିଗଡ଼ ବ୍ଲକରେ ଅନୁଷ୍ଠିତ ହେଉଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ଭବାନୀପାଟଣା ଏବଂ ଲାଞ୍ଜିଗଡ଼ ବ୍ଲକର 6ଟି ଜୋନ୍ରେ ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଭବାନୀପାଟଣା ବ୍ଲକର 441ଟି ବୁଥରେ 1,25,371 ଭୋଟର ମତଦାନ କରିବେ। ଲାଞ୍ଜିଗଡ଼ ବ୍ଲକର 306ଟି ବୁଥରେ 59,788 ଭୋଟର ଦେବେ ଭୋଟ। ତେବେ ଚତୁର୍ଥ ପର୍ଯ୍ୟାୟରେ ଶାନ୍ତି ଶୃଙ୍ଖଳାର ସହିତ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। କଳାହାଣ୍ଡିରେ ମଧ୍ୟ ଜାରି ରହିଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ଏହି କ୍ରମରେ ଆମେ ଦେଖୁଛେ ଲାଞ୍ଜିଗଡ଼ ବ୍ଲକର 6ଟି ଜୋନ୍ରେ ମତଦାନ ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା ମତଦାନ ପ୍ରକ୍ରିୟାକୁ କିଭଳି ଭାବରେ ଦେଖାଯାଇପାରେ, ପ୍ରତିଶତ କ'ଣ ରହୁଛି, ଉତ୍ସାହ କ'ଣ ରହୁଛି, କିଭଳି ଭାବରେ ସ୍ଥାନୀୟ ପ୍ରଶାସନ ସଜାଗ ରହିଛି, ତମାମ ସୂଚନା ପାଇଁ ଅଂଶୁମାନ ପାତ୍ର କଳାହାଣ୍ଡିରୁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। ଅଂଶୁମାନ, ଆପଣଙ୍କ ପାଖରେ ବର୍ତ୍ତମାନ ସମୟର ଅପଡେଟ୍ କ'ଣ ରହୁଛି? ଜିଲ୍ଲାରୁ ଭୋଟ ପ୍ରତିଶତ ନେଇ କୌଣସି ସୂଚନା ଆସୁଛି କି? ଭୋଟରଙ୍କ ଉତ୍ସାହ କିଭଳି ଦେଖୁଛନ୍ତି? ପୋଲିସ ପ୍ରଶାସନ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରିଛି?
ଦେଖନ୍ତୁ ବିଭୁ, କଳାହାଣ୍ଡି ଜିଲ୍ଲାର ବହୁ ଗୁରୁତ୍ୱପୂର୍ଣ୍ଣ ଆସନ ହେଲା ଆଜି ଯୋଉଟା ହେଉଛି ଲାଞ୍ଜିଗଡ଼ ଆଉ ଭବାନୀପାଟଣା ସଦର ବ୍ଲକରେ। ତ ନିଶ୍ଚିତ ଭାବରେ ଯେଉଁ ଆମେ କହିପାରିବା କି ଭବାନୀପାଟଣା ବ୍ଲକରେ ଏବଂ ଲାଞ୍ଜିଗଡ଼ରେ ହେଉଛି, କିନ୍ତୁ ଲାଞ୍ଜିଗଡ଼ ବ୍ଲକର ଯଦି କଥା କହିବା କି ଦୀର୍ଘ 20 ବର୍ଷ ପରେ ଗୋଟିଏ ଅଞ୍ଚଳ ଅଛି ଯୋଉଟାକି ଲାଲଗଡ଼ କୁହାଯାଏ, ଯୋଉଟାକି ମାଓ ପ୍ରବଣ ଅଞ୍ଚଳ, ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତରେ ଆଜି ପ୍ରଥମ ଥର ପାଇଁ ଭୋଟରଙ୍କ ହାତରେ କାଳି ଲାଗିବାକୁ ଯାଉଛି। ତ ନିଶ୍ଚିତ ଭାବରେ ତାକୁ ନେଇ ଉତ୍ସାହ ଦେଖାଯାଇଛି। ଆଉ ଆମେ ଯଦି କହିବା କି ଭବାନୀପାଟଣା ବ୍ଲକରେ ମଧ୍ୟ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା, ଯେହେତୁ ମାନେ ନିକଟରେ ରହିଛି ମାଓ ପ୍ରବଣ ଇଲାକା ସବୁ ରହିଛି, ଏଠି ସଂଗୁଳା ରହିଛି, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଏଠି ମୁଁ ସୂଚନା ଦେବାକୁ ଚାହେଁ, ଯେଉଁଠି ଆମେ ଅଛୁ ବର୍ତ୍ତମାନ କୁଟୁରୁଖମାଠାରେ, ଏଠି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଆଉ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଆଉ ଭୋଟର୍ସ ମଧ୍ୟ ବହୁତ ଖୁସି ଅଛନ୍ତି। ତେବେ ସିଧାସଳଖ ଆମେ ଆଲୋଚନା କରିବା, ଆମ ସାଙ୍ଗରେ କିଛି ଭୋଟର ରହିଛନ୍ତି ଯେଉଁମାନେ ଭୋଟ ଦେଇକି ଫେରି ସାରିଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ଆଜ୍ଞା, ଆମେ ବହୁତ ଉତ୍ସାହିତ, ଯେହେତୁ ଓଡ଼ିଶାରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ରାଜ ଇଲେକ୍ସନର ଆଜି ଆମ ସଦର ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଛେ। ଆମମାନେ ବହୁତ ଉତ୍ସାହିତ ଅଛୁ ଏବଂ ଆମେ ଚାହୁଁଛୁ ଯେ ସରକାରଙ୍କର ଯୋଜନା ଆମ ପାଖରେ କେନ୍ତା ପହଞ୍ଚିବା, ଆମ ଜନସାଧାରଣଙ୍କ ପାଖରେ ସମସ୍ତ ଯୋଜନା ପହଞ୍ଚିବା। ତେଣୁ ଆମେ କୁଟୁଖମା ଗ୍ରାମ ପଞ୍ଚାୟତରେ ଗୋଟେ ନୂତନ ଭାବରେ ଭଲ ଗୋଟେ ପ୍ରାର୍ଥୀକେ ଚୟନ କର୍ମୁ ଏବଂ ତାଙ୍କେ ନିର୍ବାଚିତ କରି କରି ଆମେ ସରପଞ୍ଚ ବନେଇ ପଠାଇମା, ସରପଞ୍ଚ କର୍ମା ଏବଂ ତାଙ୍କର ଦ୍ୱାରା ହିଁ କୁଟୁଖମା ଗ୍ରାମ ପଞ୍ଚାୟତର ବିକାଶ ହେବା।
ତ ବିଭୁ ଶୁଣୁଥିଲେ।
ବିଲକୁଲ ଅଂଶୁମାନ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ମଧ୍ୟ ଭୋଟରଙ୍କ ମଧ୍ୟରେ ଏତେ ଉତ୍ସାହ ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏବଂ ଆମେ ଆଶା କରିବା ନିର୍ଦ୍ୱନ୍ଦ୍ୱରେ ବା କୌଣସି ଚାପର ବଶବର୍ତ୍ତୀ ନ ହୋଇ ଭୋଟର ନିଜର ମନପସନ୍ଦର ପ୍ରାର୍ଥୀ ବାଛିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।